କଣ୍ଟେନରକୁ ଧକ୍କା ଦେଲା ପୋଲିସ ଭ୍ୟାନ୍, ଜଣେ ଗୁରୁତର, 10 ପୋଲିସ କର୍ମଚାରୀ ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ପୁଣି ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ପୋଲିସ ଭ୍ୟାନ୍, ଜଣେ ଗୁରୁତର, 10 ପୋଲିସ କର୍ମଚାରୀ ଆହତ। ସୂଚନା ଅନୁଯାୟୀ, 49 ନମ୍ବର ଜାତୀୟ ରାଜପଥରେ କରଞ୍ଜିଆରୁ ରିଜର୍ଭ ପୋଲିସର 20 ଜଣ କର୍ମଚାରୀଙ୍କୁ ନେଇ 5T ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବାରିପଦା ଗସ୍ତ କାର୍ଯ୍ୟକ୍ରମକୁ ସୁରକ୍ଷାକର୍ମୀମାନଙ୍କୁ ନେଇ ବିଶୋଇ ପଟୁ ବାଙ୍ଗିରିପୋଷି ଅଭିମୁଖେ ଆସୁଥିବା ସମୟରେ ଦୁଆରଶୁଣି ଘାଟିରେ ବ୍ରେକ୍ ଫେଲ୍ ହେଲା ସେହି ପୋଲିସ ଭ୍ୟାନ୍ଟିର। ସମ୍ମୁଖରେ ଥିବା କଣ୍ଟେନରକୁ ଧକ୍କା ଦେବା ପରେ 10 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲା ବେଳେ ଭ୍ୟାନ୍ ଚାଳକ ମନ୍ମଥ ସେଠୀ ଗୁରୁତ୍ୱର ଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ଦମକଳ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରାଯାଇ ଆହତଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଗୁରୁତ୍ୱରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି। ଅନ୍ୟପଟରେ କଣ୍ଟେନର ଚାଳକ ସୁସ୍ଥ ଥିବା ସୂଚନା। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।